ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ବିରାଜମାନ ରାମ_ଲଲାଙ୍କର ଆସିଲା ଆଉ ଏକ ଫଟୋ। କଳାରଙ୍ଗର ପ୍ରସ୍ତରରେ ନିର୍ମିତ ହୋଇଛି ରାମ_ଲଲାଙ୍କର ପ୍ରତିମୂର୍ତ୍ତି ଏବଂ ପୂର୍ବରୁ ମଧ୍ୟ ଏକ ଫଟୋ ଆସିଥିଲା। ଆଜି ପୁଣି ଥରେ ଆଉ ଏକ ସ୍ପଷ୍ଟ ଫଟୋ ଆସିଛି, ଯାହାକି କୋଟି କୋଟି ରାମ ଭକ୍ତଙ୍କୁ ଅଧିକ ଉତ୍କଣ୍ଠିତ କରିବ। ସେ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ରାମ_ଲଲାଙ୍କର ଇଏ ଫଟୋ ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ଫଟୋ ଇଏ ରାମ_ଲଲାଙ୍କର ନିଶ୍ଚିତ ଭାବରେ ଇଏ ବେଶ ଆକର୍ଷିତ କରିବ ସେଇ ଭକ୍ତମାନଙ୍କୁ, ଯୋଉ ଭକ୍ତମାନଙ୍କର ଅପେକ୍ଷା ଥିଲା ଯେ ରାମ_ଲଲା କେମିତି ଦେଖାଯାଉଥିବେ। ମୂର୍ତ୍ତିରେ ତିଆରି ରାମ_ଲଲାଙ୍କର ଫଟୋ ଏବେ ସାମ୍ନାକୁ ଆସୁଛି। ଆସନ୍ତା 22ରେ ରାମ_ଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖରିତ ହେଲାଣି ଅଯୋଧ୍ୟା ନଗରୀ ଏବଂ ଗୋଟିଏ ପରେ ଗୋଟିଏ ମନ୍ଦିର ହଉ କିମ୍ବା ଅନ୍ୟାନ୍ୟ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଏକ ଫଟୋ ମଧ୍ୟ ଆସିଥିଲା, ଏବେ କଳା ରଙ୍ଗର ରାମ_ଲଲାଙ୍କର ସମ୍ପୂର୍ଣ୍ଣ ଫଟୋ ସାମ୍ନାକୁ ଆସିଛି ଏବଂ ଏ ଫଟୋ ଆସିବା ପରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏ ଫଟୋକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ବିରାଜମାନ ରାମ_ଲଲାଙ୍କର ଏ ଫଟୋ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଏକ ଫଟୋ ଆସିଥିଲା, କଳା ରଙ୍ଗର ଏ ଫଟୋ ସାମ୍ନାକୁ ଆସିଥିଲା ଏବଂ ବେଶ ଭକ୍ତିମୟ ପରିବେଶ ବର୍ତ୍ତମାନ ରହିଛି ଅଯୋଧ୍ୟା ନଗରୀରେ ଏବଂ ବର୍ତ୍ତମାନ ବିଧି ଅନୁସାରେ ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। 18 ତାରିଖରୁ ବିଧି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ରାମ_ଲଲାଙ୍କର ମୂର୍ତ୍ତି ଯାହାକୁ କ୍ରେନ୍ ସାହାଯ୍ୟରେ ଶେଷରେ ମନ୍ଦିର ଭିତରେ ପ୍ରବେଶ କରାଯାଇ ସ୍ଥାପନା ମଧ୍ୟ କରାଯାଇଛି ଏବଂ ଏବେ ପୂଜା ବିଧି ପାଳନ କରାଯାଉଛି। ଯାହା ଯାହା ରୀତିନୀତି ଅନୁସାରେ ପୂଜା କରାଯିବ, ଲକ୍ଷ୍ମୀକାନ୍ତ ଦୀକ୍ଷିତ ଯିଏକି ପଣ୍ଡିତ ମୁଖ୍ୟ, ସିଏ ୟାକୁ ସମ୍ପାଦନ କରୁଛନ୍ତି ଏବଂ ଏବେ ଗୋଟିଏ ପରେ ଗୋଟିଏ ଟ୍ରଷ୍ଟ ପକ୍ଷରୁ ଫଟୋକୁ ମଧ୍ୟ ଛଡ଼ାଯାଉଛି ଏବଂ ଇଏ ରାମଙ୍କର ଫଟୋ, ରାମ_ଲଲାଙ୍କର ଫଟୋ, ସମ୍ପୂର୍ଣ୍ଣ ଫଟୋ ସାମ୍ନାକୁ ଆସୁଛି। କଳା ରଙ୍ଗର ଦେଖିବା ପାଇଁ ଏ ମୂର୍ତ୍ତି ଏବଂ ଏ ପୁରା ଚିତ୍ର ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଏବଂ ଟିଭି ସ୍କ୍ରିନରେ ଆପଣ ମଧ୍ୟ ଦେଖିପାରୁଛନ୍ତି ସେ ଫଟୋ। ପ୍ରସ୍ତରରେ ତିଆରି କଳା ରଙ୍ଗର ଏ ମୂର୍ତ୍ତି ବା ପ୍ରତିମୂର୍ତ୍ତି, ଯେଉଁଥିରେ ରାମ_ଲଲା ଅଛନ୍ତି ଏବଂ ଯାହାଙ୍କୁ ପୂଜା କରାଯିବ ମଧ୍ୟ। ଅରୁଣ ଯୋଗୀରାଜ ଯିଏକି ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ମୂର୍ତ୍ତି ମଧ୍ୟ ଚୟନ କରାଯାଇଛି। ମୂର୍ତ୍ତି ମନ୍ଦିର ଭିତରକୁ ନିଆଯାଇଛି ଏବଂ ପୂଜା ବିଧି ମଧ୍ୟ ଆରମ୍ଭ ହୋଇଛି। ମୂର୍ତ୍ତି ସ୍ଥାପନ ସରିଛି, ତାପରେ ପୂଜା ବିଧି ମଧ୍ୟ ବର୍ତ୍ତମାନ କରାଯାଉଛି ଏବଂ ଆଗକୁ ମଧ୍ୟ ଏମିତି ପୂଜା ରୀତିନୀତି ଅନୁସାରେ ଚାଲିବ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ ଏ ପୂଜା ରୀତିନୀତି ଅନୁସାରେ ଚାଲିବ। ତାପରେ 22 ତାରିଖରେ ଯେଉଁ ପଣ୍ଡିତ ମଣ୍ଡଳୀ ଅଛନ୍ତି, ସେମାନେ ପୂଜା କାର୍ଯ୍ୟ ସମ୍ପାଦନ କରିବା ପରେ ମନ୍ଦିର ପ୍ରାଣ ପ୍ରତିଷ୍ଠା, ରାମ_ଲଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଯୋଧ୍ୟା ନଗରୀ ବର୍ତ୍ତମାନ ରାମମୟ ହୋଇପଡ଼ିଛି। ରାମ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାହିଁକିନା ଦେଶ ବିଦେଶରୁ ଅନେକ ଭକ୍ତ ଏବଂ ସନ୍ଥ ଆସିବେ, ସେମାନଙ୍କ ପାଇଁ ମଧ୍ୟ ତମାମ ବ୍ୟବସ୍ଥା। ସେପଟେ ଗୋଟିଏ ପରେ ଗୋଟିଏ ମନ୍ଦିରର ଫଟୋ, ଭିତରର ଫଟୋ, ଗର୍ଭଗୃହର ଫଟୋ ଏବଂ ସୁନା କବାଟର ଫଟୋ ଏବଂ ତା ସହିତ ପ୍ରଭୁ ରାମ_ଲଲାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଛି ଏବଂ ପୂର୍ବରୁ ମଧ୍ୟ ଆମେ ଏକ ଫଟୋ ଦେଖାଇଥିଲୁ ଏବଂ ଏବେ ରାମ_ଲଲାଙ୍କର ପୁରା ଫଟୋ ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ଭାବରେ କଳା ରଙ୍ଗର ଏକ ପ୍ରସ୍ତରରେ ତିଆରି ହୋଇଥିବା ମୂର୍ତ୍ତିର ଫଟୋ ସାମ୍ନାକୁ ଆସୁଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଗୋଟିଏ ପରେ ଗୋଟିଏ ଝଲକ ଆମେ ଦେଖିବାକୁ ପାଉଛୁ ଏଉଠୁ ଅଯୋଧ୍ୟାର ଝଲକ ଏବଂ ଆପଣ ତ ନିଶ୍ଚିତ ଭାବରେ ଅଛନ୍ତି ସେଠି, କେମିତି କଣ ପରିବେଶ ରହିଛି ଏବଂ ରାମ_ଲଲାଙ୍କର ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିଗଲା।
ରାମ_ଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟ ଯେତିକି ନିକଟତର ହେଉଛି, ଗୋଟିଏ ପରେ ଗୋଟିଏ ଫଟୋ ସାମ୍ନାକୁ ଆସିବାରେ ଲାଗିଛି। ନିଶ୍ଚିତ ଭାବରେ ସେ ଦିବ୍ୟ ଭବ୍ୟ ରାମ_ଲଲାଙ୍କର ଦର୍ଶନ ତ ସମସ୍ତେ କରିବେ, ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ଆଜି ଯେଉଁ ଫଟୋ ଆସିଛି ସମସ୍ତଙ୍କୁ ଭାବ ବିହ୍ୱଳ କରିଦେଉଛି, କାରଣ ରାମ_ଲଲାଙ୍କର ଫଟୋ ଏହା ପୂର୍ବରୁ କେବେ ବି ଆସିନଥିଲା ସାମ୍ନାକୁ। ଏବେ ଯେଭଳି ଭାବେ ସାମ୍ନାକୁ ଆସିଛି, ଆଖିରେ ପଟି ଲାଗିଛି ସତ, ଯେତେବେଳେ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ସରିବ ସେତେବେଳେ ଆମେ ଦିବ୍ୟ ରୂପ ଦର୍ଶନ କରିପାରିବା, କିନ୍ତୁ ତା ପୂର୍ବରୁ ଯେଉଁ ଝଲକ, ଯେଉଁ ଛବି ଦେଖିବା ପାଇଁ ସମସ୍ତେ ଉତ୍ସୁକତା ସହିତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ଆଜି ସେ ଦୃଶ୍ୟ ବା ସେ ଛବି ସାମ୍ନାକୁ ଆସିଛି, ସମସ୍ତେ ଦେଖୁଛନ୍ତି। ବାଳୁତ ରୂପ 5 ବର୍ଷର ରାମ_ଲାଲା ସେ ଯେଭଳି ଭାବେ ଛିଡ଼ା ହୋଇଛନ୍ତି ଏବଂ ଦିବ୍ୟ କମନୀୟ ମୂର୍ତ୍ତି ହୋଇଛି। 51 ଇଞ୍ଚର ରାମ_ଲଲାଙ୍କର ଯେଉଁ ମୂର୍ତ୍ତି ରହିଛି ଏବଂ କୃଷ୍ଣ ଶିଳାରେ ନିର୍ମିତ କରାଯାଇଛି। ଅରୁଣ ଯୋଗୀରାଜ ଯିଏକି କର୍ଣ୍ଣାଟକର ସ୍ଥପତି, ସିଏ ନିର୍ମାଣ କରିଛନ୍ତି। ଦୀର୍ଘ ଦିନ ଧରି ଯେଉଁ ପରିକଳ୍ପନା ଥିଲା ତାହା ତ ନିଶ୍ଚିତ ଭାବରେ ସାକାର ହେବାକୁ ଯାଉଛି।
ଏବଂ ରାମଙ୍କର ଯୋଉ ପ୍ରତିମୂର୍ତ୍ତି ସାମ୍ନାକୁ ଆସୁଛି, ଭକ୍ତ ସମାଜ ଏହାକୁ ଦେଖି ବର୍ତ୍ତମାନ ଉତ୍କଣ୍ଠିତ, ଉତ୍ସାହିତ, ଭାବ ବିହ୍ୱଳ, ଭକ୍ତିରେ ସମସ୍ତେ ବର୍ତ୍ତମାନ ଗଦଗଦ, କାରଣ ତାଙ୍କର ପ୍ରିୟ ରାମଲାଲାଙ୍କର ପ୍ରତିମୂର୍ତ୍ତିକୁ ସେମାନେ ଦର୍ଶନ କରିବେ। ଏବଂ ଯୋଉ ଝଲକ ବର୍ତ୍ତମାନ ଆସି ସାରିଛି, ସମସ୍ତଙ୍କୁ ବର୍ତ୍ତମାନ ସ୍ତବ୍ଧ କରିଦେଇଛି, ସମସ୍ତଙ୍କ ମନକୁ ବର୍ତ୍ତମାନ ଆହୁରି ଉତ୍କଣ୍ଠିତ କରିଛି। କାରଣ 22 ତାରିଖରେ ଯେତେବେଳେ ପ୍ରାଣ ପ୍ରତିଷ୍ଠାର ସମୟ ରହିବ, ତାପରେ ସମସ୍ତ ଭକ୍ତ ସମାଜ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଏବଂ ଅଯୋଧ୍ୟା ଚାରିଆଡ଼େ ଦେଖିବେ ରାମମୟ ହୋଇ ଉଠିଛି। ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ରାମ ମନ୍ଦିରରେ ବର୍ତ୍ତମାନ ପ୍ରବେଶ କରିଥିଲେ ଏବଂ ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେ ସମୀକ୍ଷା କରିଛନ୍ତି। ଏବଂ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ରାମମୟ ହୋଇ ଉଠିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଢଙ୍ଗରେ ସୁରକ୍ଷାକର୍ମୀମାନେ ନିୟୋଜିତ ହୋଇଛନ୍ତି। ପାଖାପାଖି 8000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି ଏବଂ ଭକ୍ତ ସମାଜ, ସନ୍ଥ ସମାଜ ସମସ୍ତେ ମଧ୍ୟ ଅଯୋଧ୍ୟାରେ ଆସିକି ସରଯୁ ନଦୀରେ ସେମାନେ ସ୍ନାନ କରୁଛନ୍ତି, ହନୁମାନଗଡ଼ ଯାଉଛନ୍ତି, ରାମ ମନ୍ଦିରକୁ ଯାଉଛନ୍ତି, ରାମଲାଲାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି।
ଶିବାନନ୍ଦ, 18ରୁ ଆରମ୍ଭ ହୋଇଥିବା ପୂଜା ବିଧି, ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ଯେଉଁ ପୂଜା ବିଧି କରାଯାଉଛି, ତାହା କେମିତି କଣ ଚାଲିଛି ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆନୁଷ୍ଠାନିକ ଭାବେ ପୂଜା ବିଧି ତ 16 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ଯେଭଳି ଶ୍ରୀ ଗଣେଶ ପୂଜା କରାଯାଇଥିଲା, ତାପରେ ମାତୃ ପୂଜନ କରାଯାଇଥିଲା, ବ୍ରାହ୍ମଣ ବରଣ କରାଯାଇଥିଲା ଏବଂ ପବିତ୍ର ନଦୀରେ ଜଳରେ ରାମଲାଲାଙ୍କୁ ସ୍ନାନ କରାଯାଇଥିଲା। ଏବଂ ଆଜି ବିଶେଷ ଭାବେ ହୋମଯଜ୍ଞ ଅନୁଷ୍ଠିତ ହେବ ବା ଯୋଉ କୁହାଯାଉଛି ପବିତ୍ର ଅଗ୍ନି, ସେଠାରେ ସଂଯୋଗ କରାଯିବ ଏବଂ ସାଧୁସନ୍ଥମାନେ ସେଠାରେ ଉପସ୍ଥିତ ରହିବେ, ହୋମଯଜ୍ଞ ଆରମ୍ଭ ହୋଇଯିବ। ଏବଂ ଆଜି ଯୋଉ ନବଗ୍ରହର ସ୍ଥାପନା କରାଯିବ, ତାର ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ଏବଂ ଆସନ୍ତାକାଲି ଯାହା ରହିଛି, ସରଯୁ ନଦୀରୁ 125 କଳସର ପବିତ୍ର ଜଳକୁ ନେଇକି ରାମଲାଲାଙ୍କୁ ସେଠାରେ ସ୍ନାନ କରାଯିବ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 22 ତାରିଖ ସମସ୍ତଙ୍କର ଅପେକ୍ଷା ରହିବ। ଏ ପୂଜା ବିଧି 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 22 ତାରିଖ 12:30ରେ ଯେତେବେଳେ ପ୍ରାଣ ପ୍ରତିଷ୍ଠାର ସମୟ ଆସିବ, ସେତେବେଳେ ନିଶ୍ଚିତ ଭାବରେ ଭବ୍ୟ ଢଙ୍ଗରେ ସେଠାରେ ପୂଜା ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ୟୁପିର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଜ୍ୟପାଳ ମହୋଦୟ ଉପସ୍ଥିତ ରହିବେ ଏବଂ ମୋହନ ଭାଗବତ ମଧ୍ୟ ଉପସ୍ଥିତ ରହିବେ। କୋଉଠି ନା କୋଉଠି ଯୋଉ ସାଧୁସନ୍ଥମାନେ ଆସିଛନ୍ତି, ନିମନ୍ତ୍ରିତ ଅତିଥିମାନେ ଆସିଛନ୍ତି, 4000ରୁ ଅଧିକ ନିମନ୍ତ୍ରିତ ଅତିଥିମାନେ ସେଠାରେ ଉପସ୍ଥିତ ରହିବେ, ମୂକସାକ୍ଷୀ ରହିବେ ଏବଂ ଯୋଉମାନଙ୍କୁ ନିମନ୍ତ୍ରିତ କରାଯାଇନାହିଁ, ସେମାନେ ମଧ୍ୟ ସ୍ୱଇଚ୍ଛାରେ ଅଯୋଧ୍ୟା ଆସି ପହଞ୍ଚୁଛନ୍ତି। ସେମାନେ ସେ ଦିବ୍ୟ ମୁହୂର୍ତ୍ତକୁ ସାକ୍ଷୀ ହେବା ପାଇଁ ଅଯୋଧ୍ୟାରେ ବିଭିନ୍ନ ଜାଗାରେ ଜପ ତପ କଥା ଆଦି କରୁଛନ୍ତି ଏବଂ ଅନେକ ଯୁବବର୍ଗଙ୍କ ମନରେ ମଧ୍ୟ ଉତ୍ସାହ ଉତ୍କଣ୍ଠା, କାରଣ ରାମଲାଲା ଆସୁଛନ୍ତି। ସେମାନେ ମଧ୍ୟ ଅଯୋଧ୍ୟାରେ ବିଭିନ୍ନ ଜାଗାରେ ସେମାନେ ବାଜା ବଜାଇକି ରାମ, ଲକ୍ଷ୍ମଣ, ସୀତାଙ୍କ ଚରିତ୍ରରେ ମଧ୍ୟ ପରିଭ୍ରମଣ କରୁଛନ୍ତି ନଗର। ଏଭଳି ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି ଅଯୋଧ୍ୟାରେ।
ଶିବାନନ୍ଦ, ଗୋଟିଏ ପଟରେ ବର୍ତ୍ତମାନ ଭାବମୟ ଭକ୍ତିବେଶ ପରିବେଶ ରହିଛି ଅଯୋଧ୍ୟାରେ ଏବଂ ସାଧୁ ସନ୍ଥଙ୍କର ଭିଡ଼ ନିଶ୍ଚିତ ଭାବରେ ରହିଛି, ପୂଜା ବିଧି ପାଳନ କରାଯାଉଛି ଏବଂ ରାମ_ଲଲାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଅନ୍ୟପଟରେ ଯେହେତୁ ବଡ଼ ଆୟୋଜନ, ସାରା ଦେଶରେ ଇଏ ସବୁଠୁ ବଡ଼ ଆୟୋଜନ ବର୍ତ୍ତମାନ କରାଯାଉଛି ଅଯୋଧ୍ୟାରେ ରାମଙ୍କର ମନ୍ଦିର ପରେ ବର୍ତ୍ତମାନ ମୂର୍ତ୍ତି ସ୍ଥାପନ କରାଯାଇ ଏବଂ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ କରାଯିବ। ଜାଣିବାକୁ ଚାହିଁବି ଯେ ତମାମ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ଅଛି, ଏଟିଏସ୍ ହଉ କିମ୍ବା ଅନ୍ୟାନ୍ୟ କମାଣ୍ଡୋ ହୁଅନ୍ତୁ, କେମିତି କଣ ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରାଯାଉଛି?
ଦେଖନ୍ତୁ, ଗତକାଲି ଯେଭଳି ଭାବେ 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଏଟିଏସ୍ ହାତରେ ଧରା ପଡ଼ିଲେ ଏବଂ ତାପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି ଏବଂ ଡ୍ରୋନ୍ ମାଧ୍ୟମରୁ ଉପରୁ ନିରୀକ୍ଷଣ କରାଯାଉଛି। ତା ସହିତ ସିସିଟିଭି କ୍ୟାମେରା, 10,000 ସିସିଟିଭି କ୍ୟାମେରା ପୁରା ଅଯୋଧ୍ୟା ସହରକୁ ଲଗାଯାଇଛି ଏବଂ ତା ସହିତ ଏଆଇ ଟେକ୍ନୋଲୋଜି ମଧ୍ୟ ସେଥିରେ ୟୁଜ୍ କରାଯାଇଛି। ଏବଂ ତା ସହିତ ଯେଉଁମାନେ ଅଯୋଧ୍ୟା ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ପାସ୍ ଇସ୍ୟୁ କରାଯାଇଛି। ଯଦି ତାଙ୍କ ପାଖରେ ପାସ୍ ଅଛି, ସେମାନେ ଭିତରକୁ ପ୍ରବେଶ କରିପାରିବେ। ଯଦି ପାସ୍ ନାହିଁ, ତାହେଲେ ସେମାନଙ୍କୁ ଅନୁମତି ନାହିଁ ଭିତରକୁ ଆସିବା ପାଇଁ। ତେବେ ଆମେ ଦେଖୁଥିଲୁ ଅଯୋଧ୍ୟାର ପ୍ରତ୍ୟେକ ଏଣ୍ଟ୍ରି ଗେଟ୍ରେ ଯେତେବେଳେ ଏୟାରପୋର୍ଟରୁ ଯେଉଁମାନେ ଆସୁଛନ୍ତି ବା ରେଲୱେ ଷ୍ଟେସନରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାଙ୍କର ପାସ୍, ତାଙ୍କର ମଧ୍ୟ ଭୋଟର I card ବା ପରିଚୟ ପତ୍ର ଦେଖି ପୁଲିସ ଭିତରକୁ ଅନୁମତି ଦେଉଛି ଏବଂ ମନ୍ଦିର ପରିସର ପାଖାପାଖି ଅଞ୍ଚଳକୁ କାହାକୁ ସେଠାକୁ ଛଡ଼ାଯାଉ ନାହିଁ। ସେଠାରେ କୌଣସି ଗାଡ଼ି ମଧ୍ୟ ପ୍ରବେଶ ପାଇଁ ନିଷେଧ କରାଯାଇଛି କିମ୍ବା ଯେଉଁମାନେ ପାଦରେ ଚାଲି ଚାଲି ଯାଉଛନ୍ତି, ସେମାନଙ୍କର ମଧ୍ୟ ତାଙ୍କୁ ନିଷେଧ କରାଯାଉଛି, କାରଣ ସେ ପରିସରରେ ଏକଦମ ସୁରକ୍ଷା ବ୍ୟବସ୍ଥାକୁ ରେଡ୍ ଜୋନ୍ରେ ରଖାଯାଇଛି ଏବଂ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି, ୟେଲୋ ଜୋନ୍ ଏବଂ ରେଡ୍ ଜୋନ୍। ୟେଲୋ ଜୋନ୍ ହେଉଛି ଯାହାକି ମନ୍ଦିର ପରିସରରେ 5 କିଲୋମିଟର ବାହାରେ ୟେଲୋ ଜୋନ୍ ଏବଂ ମନ୍ଦିର ପାର୍ଶ୍ୱରେ ଯେଉଁ 5 କିଲୋମିଟର ରହିଛି ତାକୁ ରେଡ୍ ଜୋନ୍ରେ ବିଭକ୍ତ କରାଯାଇଛି। ସେଇଭଳି ଦୃଷ୍ଟିରେ ଯେଉଁ ସାଇବର ସିକ୍ୟୁରିଟି ମଧ୍ୟ ମହତ୍ୱପୂର୍ଣ୍ଣ ରହିଛି। ପ୍ରତ୍ୟେକ ଆକାଉଣ୍ଟସକୁ ମଧ୍ୟ ତନ୍ନ ତନ୍ନ କରିକି ଦେଖାଯାଉଛି, କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ଘଟିବ ଅଯୋଧ୍ୟାରେ, ସେ ଦିଗରେ ଯତ୍ନବାନ ରହିଛନ୍ତି ପୋଲିସ ପ୍ରଶାସନ, ଏଟିଏସ୍ ଏବଂ ୟୁପିର ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି କେନ୍ଦ୍ରର ଏଜେନ୍ସି ଗୁଡ଼ିକ ମଧ୍ୟ ନଜର ରଖିଛନ୍ତି।